ଯୁବଚାଷୀ ଦେବାଶିଷଙ୍କ ଚାଷ ନିଶା। କୋଳି ଚାଷ ରାତାରାତି କରିଦେଲା ଲକ୍ଷପତି। ପଟ୍ଟାମୁଣ୍ଡେଇ ପୌର ପରିଷଦ ଦକ୍ଷିଣଦିଆ ଗାଁର ଯୁବଚାଷୀ ଦେବାଶିଷ ସାମଲ ଇଚ୍ଛାଶକ୍ତି ବଳରେ ଫଳାଇଛନ୍ତି ସୁନାର ଫସଲ। 3 ଏକର ଜମିରେ ଏକ ବିରଳ ପ୍ରଜାତିର କୋଳି ଚାଷ କରି ପାଇଛନ୍ତି ସଫଳତା। ଆପେଲବେରୀ ଓ ମିସ୍ ଇଣ୍ଡିଆ ଜାତିର କୋଳି ଚାଷ କରି ବନିଛନ୍ତି ଲକ୍ଷପତି। ଅନ୍ୟ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଦୈନିକ 50 କେଜିରୁ ଅଧିକ କୋଳି ତୋଳିବା ସହିତ ବର୍ତ୍ତମାନ ସୁଦ୍ଧା 10 କ୍ୱିଣ୍ଟାଲ କୋଳି ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କଲେଣି। ନିଜ ବାଡ଼ିରେ ଆମ୍ବ, ଗୁଆ, ଲେମ୍ବୁ, ପିଜୁଳି, କୋଳି, ଫୁଲ, ପରିବା ଓ ମହୁ ଚାଷ ଆରମ୍ଭ କରିଥିଲେ ଦେବାଶିଷ। ମାତ୍ର ଏସବୁ ଭିତରେ କୋଳି ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ।
ଆପେଲବେରୀର ଦୁଇଟା ଭେରାଇଟି ମୁଁ ଲଗେଇଛି, ଗୋଟେ ବଲ୍ ସୁନ୍ଦରୀ, ଗୋଟେ ଲଗାଉଛି ବଲ୍ ସୁନ୍ଦରୀ, ଗୋଟେ ହେଉଛି ମିସ୍ ଇଣ୍ଡିଆ। 3 ବର୍ଷ ହେଲା ଗଛ ଲଗେଇଲିଣି, ଯେଉଁଟାକି ମୁଁ ମାର୍କେଟରେ ଯେତିକି ଦରକାର ହେଉଛି ମୁଁ ସେତିକି ଯୋଗେଇ ପାରୁନାହିଁ। ପ୍ରଥମ ବର୍ଷ ହାରଭେଷ୍ଟିଂ ପାଇଥିଲି 3 କ୍ୱିଣ୍ଟାଲରୁ 3.5 କ୍ୱିଣ୍ଟାଲ। ସେକେଣ୍ଡ ବର୍ଷ ବଢ଼ିଲା 5ରୁ 6 କ୍ୱିଣ୍ଟାଲ। ସୁଦ୍ଧା ବିକି ସାରିଲିଣି 9 କ୍ୱିଣ୍ଟାଲ। 9 କ୍ୱିଣ୍ଟାଲ ମୁଁ ପାଖାପାଖି ପାଇସାରିଲିଣି 90,000ରୁ ଲକ୍ଷେ ଟଙ୍କା ପାଇସାରିଲିଣି। ଚାଷରେ ସମସ୍ତେ ଲାଭ ଖୋଜିବା ଦରକାର ନାହିଁ, ଚାଷର ମଜା ଗୋଟେ ଅଲଗା ଆଜ୍ଞା। ଆପଣ ଯେତେବେଳେ ଚାଷ କରିବେ, ଚାଷରେ ଯେତେବେଳେ ଫଳଟି ଆପଣଙ୍କୁ ଯେତେବେଳେ ମିଳିବ, ଆପଣଙ୍କୁ ବହୁତ ଖୁସି ଲାଗିବ।
ଏଇ କୋଳି ପ୍ରାୟ ଆମ ଏଇ ଏରିଆରେ କାହିଁ ସେ କୋଳି ଚାଷ ଦେଖିନି କି ଏଭଳିଆ ଫଳ ବି ଦେଖିନି। ଆଉ ଏତେ ଭଲ ଭଲ ତାର ମଧୁର, ତାର ସ୍ୱାଦଟା ଆପଣ ନିଜେ ଆସି ଦେଖିଗଲେ ବି ନିଜେ ଅଧ କିଲୋ କିଲୋ ବି ଦେଖୁ ଦେଖୁ ବି ଖାଇଦେବେ।